ପ୍ରେମ ପାଇଁ ଓଡ଼ିଶା ଫେରିଥିଲେ ସେଜେଲ। ଏବେ ଚର୍ଚ୍ଚାରେ ଆମେରିକୀୟ ମାଙ୍କ ଆଖିଭିଜା ଚିଠି। କିଛି ଆଖିକୁ ଓଦା କରିଦେଲା ଭଳି ସାତ ଦରିଆ ପାରି ହୋଇ ପତ୍ର ଲେଖି ପଠାଇଥିଲେ ସେଜେଲଙ୍କ ଆମେରିକୀୟ ମା।
ମୁଁ ଯାହା ବି କହୁଛି, ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି, ମୁଁ ଓଡ଼ିଶା ଆସି ଆମେ କରିଛି।
ପ୍ରେମ ପାଇଁ ସେଜେଲ ସିନା ଆମେରିକାକୁ ପର କରି ଛାଡ଼ି ଚାଲି ଆସିଲେ, ହେଲେ ତାଙ୍କ ଆମେରିକୀୟ ମା ତାଙ୍କୁ ଭୁଲି ପାରିନାହାନ୍ତି। ସେଜ୍ ମାଇ ଡିଅର୍, ତୁମେ ଚାଲିଯିବ ବୋଲି ମୁଁ ଭାବିନଥିଲି। ହୃଦୟର କଷ୍ଟ ଓ ଯନ୍ତ୍ରଣା ଭରିଯାଇଛି। ମୋତେ ଦୁଃଖ ଲାଗୁଛି ଯେ ତୁମେ ତୁମ ମାଆଙ୍କ ନାଁରେ ମିଛ କହି କଳଙ୍କ ଲଗାଇଦେଲ। ତୁମ ଭଲ ଭାବେ ଜାଣିଛ ଯେ ମୁଁ ତୁମକୁ କେତେ ଭଲ ପାଏ। ଆପଣା ଭାବି ଭଲ ଭାବେ ତୁମେ ଯତ୍ନ ବି ନେଉଥିଲି। ଏବେ ତୁମେ ତୁମ ଯତ୍ନ ନେବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମ ଛୋଟ ଖୁସି ଏବଂ ସବୁଠାରୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସହ ସବୁବେଳେ ଅଛି। ମୋର ପ୍ରିୟ ସେଜ୍, ତୁମେ ସବୁଦିନ ମୋ ହୃଦୟରେ ଅଛ। ସ୍ନେହର ସହ ମୁଁ ତୁମକୁ ବିଦାୟ ଦେଉଛି। ଏମିତି କିଛି ଆଖି ଓଦା କରିଦେଇଥିଲେ ଭଳି ସାତ ଦରିଆ ପାରି ଚିଠି ଲେଖି ପଠାଇଥିଲେ ସେଜେଲଙ୍କ ଆମେରିକୀୟ ମା। ପ୍ରେମ ପାଇଁ ସେଜେଲ ସିନା ଆମେରିକାକୁ ପର କରି ଛାଡ଼ି ଚାଲି ଆସିଥିଲେ, ହେଲେ ତାଙ୍କ ଆମେରିକୀୟ ମାଙ୍କୁ ଭୁଲି ପାରିନାହାନ୍ତି। ଆମେରିକାରେ ଥିବା ସେଜେଲଙ୍କ ମା ତାଙ୍କୁ ଦେଇଥିବା ଏହି କ୍ଷପ ଭାବୁକ କଳା ଭଳି ଚିଠିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ଏହି ଚିଠିଟି ଗତ ନଭେମ୍ବର 21 ତାରିଖ ବୋଲି କୁହାଯାଉଛି। ଗତ 21 ତାରିଖରେ ସେଜେଲଙ୍କ ପାଇଁ ତାଙ୍କ ମା ଲେଖିଥିବା ଏହି ଲୁହ ଭରା ଚିଠିକୁ ଯିଏ କେହି ପଢ଼ୁଛି, ତା ଆଖିରେ ଆଖିରେ ଲୁହ ଭରିଯାଉଛି। ଏପଟେ ଆମେରିକାକୁ ପାଳିତ ମା ନାଁରେ ମିଛ କହି ଓଡ଼ିଶା ଆସିଥିବା ସେଜେଲଙ୍କ ନୂଆ ଠିକଣା ପାଲଟିଛି ବାଲେଶ୍ୱର ଶକ୍ତି ସଦନ। ଯେବେ ଆମେରିକାକୁ ଓଡ଼ିଶା ଆସିଥିଲେ, ତେବେ ତାଙ୍କ ହାତରେ ଏହି ଚିଠି ଦେଇଥିଲେ ସେଜେଲଙ୍କ ଆମେରିକୀୟ ମା, ଯେଉଁଥିରେ ଜଣେ ମା ଭଲ ପାଇବାର ବିଚ୍ଛେଦ ସ୍ନେହ ଆଶୀର୍ବାଦ ଭରି ରହିଛି।